Good morning. ଆଜିର ସେସନ୍ ଷ୍ଟାର୍ଟ କରିବା। ଆଜି ଆମ ପାଖରେ ଅଛି ଗୋଟେ ଛୋଟ କିନ୍ତୁ ଦମଦାରିଆ ଫିଚର, ଯୋଉଟା ସବୁ ବିଜନେସ୍ ହାଉସକୁ ଦରକାର ଥାଏ। ଫିଚରଟା ହେଉଛି ଆମେ କେମିତି ବିଲ୍ରେ ଆମ ବ୍ୟାଙ୍କର QR କୋଡ୍କୁ ପ୍ରିଣ୍ଟ ଦେଇପାରିବା ବିନା କିଛି TDL ସାହାଯ୍ୟରେ, ଆଉ ସେଇଟା ଆମେ କେମିତି କନଫିଗର କରୁଛେ, ଆଉ ସେଇଟା କେମିତି ସ୍କାନ୍ କରୁଛେ, ଆଉ ତାର ଆମାଉଣ୍ଟ ଫିଲ୍ଡ କି ଆମେ ମାନୁଆଲ ନେଇପାରୁଛେ କି ନାହିଁ, ଏଇସବୁ ଉପରେ ଆଜି ଦେଖିବା। ତ ଯିବା ପ୍ରଡକ୍ଟକୁ ଦେଖିବା କେମିତି ଆମେ କନଫିଗର କରିପାରୁଛେ। ତ ଟାଲିର ଫାଷ୍ଟ ସ୍କ୍ରିନରେ ଆପଣଙ୍କୁ F11 ଫିଚର୍ସକୁ ଯିବାର ଅଛି। କେମିତି ନା ଏଇଠି କମ୍ପାନୀ ଭିତରକୁ ଯିବେ। କମ୍ପାନୀ ଭିତରକୁ ଗଲା ପରେ ଏଠି ଅଛି F11 features. ଫିଚର୍ସକୁ ଗଲା ପରେ ରାଇଟ୍ ସାଇଡ୍ର ଲାଷ୍ଟ ଥାର୍ଡ ଅପସନ୍ ମୋତେ ମିଳିବ, enable payment request to share payment link QR code. Enable payment request to share payment link or QR code, ଏ ଅପସନଟାକୁ ୟେସ୍ କରିବାର ଅଛି। ଏ ଅପସନଟା ୟେସ୍ କଲା ପରେ ଏଠି ପଚାରିବ ଆପଣ କୋଉ ଟାଇପ୍ର ନେଉଛନ୍ତି, ଏଇଟା ଆପଣଙ୍କର ଲିଙ୍କ ଅଛି କି UPI ID ଅଛି କି କ'ଣଟା ଅଛି। ଯଦି ଏଇଟା ଲିଙ୍କ ଥିବ ତ ଏଠି ଲିଙ୍କ ଲେଖିପାରିବେ କି କୌଣସି କାଟାଗୋରୀ ଏଠି ଆପଣ ବନେଇ ପାରିବେ। ମୁଁ ଯେମିତି UPI ଦେଇଛି, ମୋର ଏଠି ପେମେଣ୍ଟ ମେଥଡ଼ ଗେଟୱେ ଏଇଟା କୋଉଥିରେ ଯିବ, ଏଠି ତିନିଟା ଦେଇଛି, ଗୋଟେ ପେ you ଦେଇଛି, ଆଉ ଗୋଟେ ରେଜର ପେ ଦେଇଛି, ଆଉ ଗୋଟେ UPI ଦେଇଛି। ରେଜର ପେ ଆଉ ପେ you use କରିବାକୁ ହେଲେ ଏଠି ଆପଣଙ୍କର ପେମେଣ୍ଟ ଲିଙ୍କ ଯିବ, ଯାହା ପାଇଁ ଆପଣଙ୍କୁ ରେଜର ପେ ୱାଲେଟରେ ଆକାଉଣ୍ଟ ଖୋଲିବାକୁ ପଡ଼ିବ କି ପେ you ପାଇଁ ୱାଲେଟ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। କିନ୍ତୁ ଯଦି ଆମେ ଏଠି UPI କେସ୍ରେ ଯାଉଛେ ତ ଆମକୁ ସେଗୁଡ଼ାକର କିଛି ଦରକାର ନାହିଁ। ସିମ୍ପଲ୍ ଆମେ ଆମ QR କୋଡ଼ର UPI ID ଏଠି ପୁଟ୍ କରିଦେଲେ ସେ ତାର ଅଟୋ UPI generate କରିଦେଇ ପାରିବ। ଯେମିତି ମୁଁ ଏଠି ପକେଇଛି, ମୋ UPI ID ମୁଁ ଏଠି ପକେଇଛି। ତାପରେ ମୋର ଅର୍ଗାନାଇଜେସନ ନାଁ ଯୋଉଟା ଅଛି, କମ୍ପାନୀ ନାଁ ଦେଲି। ଦେଲା ପରେ ଏଇଠି ଆଉ ଗୋଟେ ଅପସନ୍ ବି ମିଳୁଛି, କ୍ରିଏଟ୍ ଆନାଦର ମର୍ଚାଣ୍ଟ ପ୍ରୋଫାଇଲ୍। ଏଠି ଆପଣ ଚାହିଁଲେ ମଲ୍ଟିପୁଲ୍ UPI create କରିପାରିବେ ଆଉ ମଲ୍ଟିପୁଲ୍ QR code share କରିପାରିବେ। ଧରାଯାଉ ଆପଣଙ୍କର ତିନିଟା ବ୍ୟାଙ୍କ ଅଛି, ଆପଣ ସେଠି ଚୁଜ୍ କରି ଦେଇପାରିବେ ଯେ ଏଇ QR କୋଡ଼ଟା ମୋତେ କୋଉ ବ୍ୟାଙ୍କକୁ ଦେବାର ଅଛି, କୋଉ ବ୍ୟାଙ୍କର QR କୋଡ଼ଟା ଦେବାର ଅଛି। ତ ସିମ୍ପଲ୍ ମୁଁ ଏବେ ସିଙ୍ଗଲରେ ଯାଉଛି। ଗଲା ପରେ ଏ ପେଜକୁ ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କରିସାରିଲା ପରେ ପେଜକୁ ସେଭ୍ କଲେ। ସେଭ୍ କଲା ପରେ UPI printer, QR code printer ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ଆପଣଙ୍କୁ ପ୍ରତିଥର ବିଲ୍ ଜେନେରେଟ୍ କଲାବେଳେ ସେ ଅଟୋମେଟିକ୍ ପପଅପ୍ ଦେବ କି ଆପଣ QR code generate କରିବାକୁ ଚାହୁଁଛନ୍ତି କି ନାହିଁ। ଆଉ ଗୋଟେ ହେଉଛି ଆପଣ ମାନୁଆଲ ଯାଇକି ଜେନେରେଟ୍ କରିବେ, ସେ ଆପଣଙ୍କୁ ପପଅପ୍ ଦେବନି। ତ ମୁଁ ଏବେ ଦେଖେଇ ଦେଉଛି ତାର କନଫିଗରେସନ କେମିତି ହେଉଛି। ଏଇଠି ଅଲ୍ଟରକୁ ଯାଉଛି। ଅଲ୍ଟରକୁ ଗଲା ପରେ ମୋର ଯୋଉ ଭାଉଚର ଟାଇପ୍ରେ ମୁଁ ସେଲ୍ସ କରୁଛି ସେ ଭାଉଚର ଟାଇପକୁ ଯାଉଛି। ଗଲା ପରେ ଏଇଠି ମୋତେ ଗୋଟେ ଅପସନ୍ ମିଳୁଛି, generate payment link QR code after saving voucher. ଯଦି ଏ ଅପସନଟାକୁ ମୁଁ ୟେସ୍ ରଖୁଛି ତାହେଲେ କ'ଣ ହବ? ପ୍ରତ୍ୟେକଟି ବିଲ୍ ସେଭ୍ କରିବି ମାନେ ମୋତେ ଅଟୋମେଟିକ୍ ସେ ପଚାରିବ QR code generate କରିବେ କି ନାହିଁ। ଆଉ ଯଦି ଏ ଅପସନଟାକୁ ମୁଁ ନୋ କରୁଛି, ମୋତେ QR code generation option bill save କଲାବେଳେ ମାଗିବନି, ମୋତେ ମାନୁଆଲି କରିବାକୁ ପଡ଼ିବ। ତ ମୁଁ ଏବେ ଦେଖେଇ ଦେଉଛି ଦୁଇଟା କେମିତି କାମ କରେ। ଏବେ ଯେମିତି ମୁଁ ଗୋଟେ ଭାଉଚରକୁ ଯାଉଛି, ଏ ଭାଉଚରକୁ ଏଣ୍ଟ୍ରି କି ଯାଉଛି, ଏଣ୍ଟ୍ରି କରିକି ଗଲି। ଯେବେ ଏ ଭାଉଚରକୁ ମୁଁ ଲାଷ୍ଟରେ ସେଭ୍ କରୁଛି, ସେ ମୋତେ ପଚାରୁଛି ଫାଷ୍ଟ ଇ ଇନଭଏସ୍ ଇ ବିଲ୍ ପାଇଁ, ଦେନ୍ ପଚାରୁଛି do you want to generate payment link or QR code. ଏଇଟା କାହିଁ ପଚାରୁଛି ନା ମୁଁ ଭାଉଚର ଟାଇପ୍ରେ ୟେସ୍ କରିଛି, ପ୍ରତ୍ୟେକଟି ବିଲ୍ ସେଭ୍ ହେଲା ମାନେ ମୋତେ QR code ପାଇଁ ଅଟୋମେଟିକ୍ ପଚାରିବ। ତ ମୁଁ ଏଠି ୟେସ୍ କରୁଛି। ସିମ୍ପଲ୍ ଯେତେବେଳେ ୟେସ୍ କରିବି, ସେ ଏଠି ଅଟୋମେଟିକ୍ ବିଲ୍ର ଆମାଉଣ୍ଟ ନେଇଯିବ। ଯଦି ଆପଣ କିଛି ରାଣ୍ଡମ୍ ଆମାଉଣ୍ଟ ବି ଦେବାର ଅଛି, ଏଠି ପୁଟ୍ କରିପାରିବେ, ସେଇ ଆମାଉଣ୍ଟ ହିସାବରେ QR code generate ହେବ। ତ ସମସ୍ତେ ମୁଁ ସଜେଷ୍ଟ କରୁଛି କି ବିଲ୍ର ଫୁଲ୍ ଭ୍ୟାଲୁ ଯାଉ କରିକି ସେଭ୍ କରିବେ। ସେଭ୍ କଲା ମାନେ ଏ ବିଲ୍ଟାକୁ ଆପଣ ଯେତେବେଳେ ବି ପ୍ରିଣ୍ଟ ମାରିବେ, ହଁ, ସେଭ୍ କଲା ପରେ ଏଠି ପ୍ରିଣ୍ଟ କନଫିଗରେସନରେ ବି ଆମକୁ ଏନେବଲ୍ କରିବାର ଅଛି। ଏଠି କନଫିଗରକୁ ଯିବାର ଅଛି। ଏଠି ଆପଣ ଯେତେବେଳେ ପେମେଣ୍ଟ ସର୍ଚ୍ଚ କରିବେ, ପେମେଣ୍ଟ ରିକ୍ୱେଷ୍ଟ ଡିଟେଲ ଏଠି ଅଛି, ଏଠି ଆପଣଙ୍କୁ QR code କରିଦେବାର ଅଛି। ତ ଆମର ଲିଙ୍କ ତ ନାହିଁ, ଆମର ଖାଲି QR code ଅଛି। ଏଠି ପେମେଣ୍ଟ ରିକ୍ୱେଷ୍ଟେଡ QR code କରିଦେବାର ଅଛି। QR code କରିସାରିଲା ପରେ ଏବେ ପ୍ରିଭ୍ୟୁରେ ଦେଖିଲେ ମୋର ବିଲ୍ର ଲାଷ୍ଟ ପାର୍ଟରେ ମୋ QR code generate ହେଇକି ଆସିଯାଇଥିବ। ଆଉ ଏଇ QR କୋଡ୍କୁ ସ୍କାନ୍ କଲେ ମୋ ବିଲ୍ର ଆକ୍ଚୁଆଲ ଭ୍ୟାଲୁ 61,432ର ଆମାଉଣ୍ଟ ବି ସେ ଅଟୋମେଟିକ୍ ନେଇଯିବ। ତ ଏଇଟା ରହିଲା ଅଟୋମେଟିକ୍ ପ୍ରୋସେସ୍। ସବୁଥରିକ ପଚାରିବ, ମୁଁ ୟେସ୍ ନୋ କଲେ ମୋର ଜେନେରେସନ୍ ହବ। ତ ଯଦି ମୁଁ ଏବେ ଭାଉଚର ଟାଇପ୍ ଭିତରେ ସେ ଅପସନକୁ ନୋ କରିଦଉଛି, ତାହେଲେ ମୁଁ କେମିତି ଜେନେରେଟ୍ କରିବି? ଏଇଠି ଯଦି ମୁଁ QR code ଅପସନକୁ ନୋ କରିଦଉଛି, ତାହେଲେ ଏବେ କ'ଣ ହବ? ମୁଁ ଆଉ ଗୋଟେ ବିଲ୍ କି ଯାଉଛି ଯୋଉଥିରେ ଜେନେରେଟ୍ ହେଇନି। ଏବେ ଏ ବିଲ୍ କି ସେଭ୍ କଲାବେଳେ ସେ ମୋତେ ପଚାରିବ ହିଁ ନାହିଁ।
ଏଇଠି ମୋତେ କ୍ୟୁଆର୍ କୋଡ୍ର ଅପସନ୍ ହିଁ ପଚାରିଲାନି। କାହିଁକି ନା ମୁଁ ଭାଉଚର ଟାଇପ୍ରେ ନୋ କରିଦେଇଛି। ଯଦି ଏଇ ବିଲ୍ଟାକୁ ମୋତେ କୌଣସି କାରଣ ପାଇଁ, ମୁଁ ଧରାଯାଉ କୌଣସି ବିଲ୍କୁ କରିବାକୁ ଚାହୁଁନି, ମୋର ପର୍ଟିକୁଲାର ଗୋଟେ ବିଲ୍ କି କ୍ୟୁଆର୍ କୋଡ୍ ଜେନେରେଟ୍ କରିବାର ଅଛି, ତାହେଲେ ମୁଁ କ'ଣ କରିପାରିବି? ତାହେଲେ ଏଇଠି ସିମ୍ପଲ୍, ଆପଣ ସେ ବିଲ୍ଟାକୁ ଓପନ୍ କରିବାର ଅଛି। ଓପନ୍ କଲା ପରେ ଏଇଠି ଅପସନ୍ ଅଛି ଏକ୍ସଚେଞ୍ଜର। ଏକ୍ସଚେଞ୍ଜକୁ ଗଲେ, ଏକ୍ସଚେଞ୍ଜକୁ ଗଲା ପରେ ଏଠି ଅଛି generate payment link QR code। ୟା ଭିତରେ ଗଲେ କରେଣ୍ଟ ଉପରେ କ୍ଲିକ୍ କରିବା, ପର୍ଟିକୁଲାର ଏଇ ବିଲ୍ଟାର ହିଁ କ୍ୟୁଆର୍ କୋଡ୍ ଜେନେରେଟ୍ ହେଇଯିବ। ପର୍ଟିକୁଲାର ସେଇ ବିଲ୍ଟାର ହିଁ ଜେନେରେଟ୍ ହେଇଗଲା। ତ ଏଇ ଦୁଇଟା ପ୍ରୋସେସ୍ ଅଛି କ୍ୟୁଆର୍ କୋଡ୍ ଜେନେରେସନ୍ ପାଇଁ। ଆମେ ବହୁତ ଜାଗାରେ ଜାଣିପାରୁନେ, ଅଲଗା ଅଲଗା TDL ପଇସା ଖର୍ଚ୍ଚ କରି କିଣି ଦଉଛେ। ତ ଟାଲିର ଡିଫଲ୍ଟ ସେଟିଂରେ ଏଇଟା ଏବେ ଆସିଯାଇଛି, ଆପଣମାନେ ବି ଏନେବୁଲ୍ କରିପାରିବେ। ଯଦି କିଛି ବି ହେଲ୍ପ ଦରକାର ହେଉଛି, ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ବାସ୍, ଏତିକି ଥିଲା ଆଜିର ଗୋଟେ ଛୋଟ ଫିଚର। Thank you.